ବର୍ତ୍ତମାନର ବଡ଼ ଖବର, ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ରବିବାର ଫାଇନାଲ ମ୍ୟାଚ୍ ଖେଳାଯିବ। ଟାଇଟଲ ମୁକାବିଲାରେ ବର୍ଷା ବାଧକ ସାଜିବାର ସମ୍ଭାବନା ରହିଛି। ଏପରିକି ରିଜର୍ଭ ଡେରେ ମଧ୍ୟ ବର୍ଷା ହେବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଓ ସୋମବାର ଦିନ 95% ବର୍ଷା ହେବାର ସମ୍ଭାବନା ରହିଛି। ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ଖେଳ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଏହାକୁ ନେଇ ଆଇସିସି କ'ଣ ନିୟମାବଳୀ ରଖିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ରବିବାର 15ରୁ 25 ମିଲିମିଟର ଓ ସୋମବାର 10 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ରବିବାର ମ୍ୟାଚ୍ ସମ୍ଭବ ନହେଲେ ସୋମବାର ଖେଳାଯିବ ବୋଲି ପୂର୍ବରୁ ଆଇସିସି କ୍ରୀଡ଼ା ସୂଚୀରେ ଦର୍ଶାଇଥିଲା। ସ୍ଥାନୀୟ ପାଣିପାଗକୁ ଦେଖି କିଛି ନିୟମାବଳୀ ଲାଗୁ କରାଯାଇଛି। ବର୍ଷା ହେଲେ ଅତି କମରେ 10 ଓଭର ବିଶିଷ୍ଟ ମ୍ୟାଚ୍ କରାଯାଇପାରିବ। 10 ଓଭରରୁ କମ୍ ଓଭର ଖେଳ ହେବ ନାହିଁ। ରିଜର୍ଭ ଡେରେ ବର୍ଷା ଯୋଗୁଁ ଖେଳ ସମ୍ଭବ ନହେଲେ ଉଭୟ ଦଳ ଟ୍ରଫି ଭାଗ କରିବେ। ରବିବାର ଦିନ ଖେଳ ଆରମ୍ଭ ହେବା ପରେ ବର୍ଷା ଯୋଗୁଁ ଆଉ ଖେଳ ସମ୍ଭବ ନହେଲେ ସୋମବାର ଦିନ ପରବର୍ତ୍ତୀ ଓଭର ଖେଳ ହେବ। ଉଦାହରଣ ସ୍ୱରୂପ, ରବିବାର ମ୍ୟାଚ୍ ଆରମ୍ଭ ହୋଇ ଗୋଟିଏ ଇନିଂସର 5 ଓଭର ଶେଷ ହେବା ପରେ ବର୍ଷା ଯୋଗୁଁ ଖେଳ ସମ୍ଭବ ନହେଲେ ପରଦିନ ଷଷ୍ଠ ଓଭରରୁ ଖେଳ ଆରମ୍ଭ କରାଯିବ। ସୂଚନାଯୋଗ୍ୟ, 2002-03 ଚାମ୍ପିୟନ ଟ୍ରଫି ଫାଇନାଲରେ ବର୍ଷା ହେବାରୁ ଉଭୟ ଭାରତ ଓ ଶ୍ରୀଲଙ୍କା ଟ୍ରଫି ଭାଗ କରିଥିଲେ। 2019 ଦିନିକିଆ ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ 2 ଦିନରେ ଶେଷ ହୋଇଥିଲା। ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ଆଇସିସିର ନିୟମ ହିସାବରେ ଦୁଇ ଦଳ ଟ୍ରଫି ଭାଗ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଟି20 ୱାର୍ଲଡ କପ୍ ମ୍ୟାଚ୍କୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।